ସେ ହେଲିକପ୍ଟରରେ ଓହ୍ଲାନ୍ତି ଆଉ ସିଧା ଯାଇ ଗରିବ ଝାଟିମାଟି ଚାଳ ଘର ଲୋକଙ୍କ ଘରେ ପଖାଳ ଖାଆନ୍ତି। ଆପଣମାନେ ତାଙ୍କୁ ସମସ୍ତେ ଜାଣିଥିବେ, ଓଡ଼ିଶାର ପରିଚିତ ରାଜନେତା ବୈଜୟନ୍ତ ପଣ୍ଡା। ସେ ଏକାଧାରରେ ଜଣେ ଶିଳ୍ପପତି, ରାଜନେତା ଏବଂ ସମାଜସେବୀ। ଓଡ଼ିଶାର ପ୍ରତିଷ୍ଠିତ ଶିଳ୍ପପତି ଏବଂ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ବୈଜୟନ୍ତ ପଣ୍ଡା। ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଥିବା ବୈଜୟନ୍ତ ପଣ୍ଡାଙ୍କ ଦିଲ୍ଲୀ ଦରବାରରେ ଏକ ସ୍ୱତନ୍ତ୍ର ଖ୍ୟାତି ରହିଛି। ବିଦେଶରୁ ଅଧ୍ୟୟନ କରିଥିବା ବୈଜୟନ୍ତ ବିଜୁ ଜନତା ଦଳର ଗଠନ ବେଳେ ନବୀନ ପଟ୍ଟନାୟକଙ୍କୁ ସହାୟତା କରିଥିଲେ। ପୂର୍ବରୁ ବିଜେଡି ପକ୍ଷରୁ ରାଜ୍ୟସଭା ସଦସ୍ୟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ ଦୁଇଥର ଏମ୍ପି ହୋଇଛନ୍ତି। ବିଜେଡ଼ିରୁ ବିଦା ହେବା ପରେ ସେ ବିଜେପିରେ ମିଶିଥିଲେ। ସବୁଠାରୁ ବଡ଼ କଥା ହେଲା, ବୈଜୟନ୍ତ ହେଲିକପ୍ଟର ଉଡ଼ାଇବାରେ ସଉକ ରଖନ୍ତି। ଏଥିପାଇଁ ସେ ଚର୍ଚ୍ଚାରେ ମଧ୍ୟ ରୁହନ୍ତି। ସାଂସଦ ଥିଲାବେଳେ ସେ ଅନେକ ସମୟରେ ନିଜ ହେଲିକପ୍ଟର ନେଇ କେନ୍ଦ୍ରାପଡ଼ାରେ ପହଞ୍ଚି ଯାଆନ୍ତି। ଗାଁ ମଫସଲ ପଡ଼ିଆରେ ହେଲିକପ୍ଟର ଥୋଇଦେଇ ସିଧା ଲୋକଙ୍କ ଘରେ ପହଞ୍ଚି ଯାଆନ୍ତି। ସେଠାରେ ପଖାଳ ଖାଆନ୍ତି, ଗପସପ କରନ୍ତି, ସେଠିକାର ପିଲାଙ୍କ ସହ ବ୍ୟାଟ୍ ବଲ୍ ଖେଳନ୍ତି। ପ୍ରତିଷ୍ଠିତ ବ୍ୟକ୍ତି ହେଲେ ମଧ୍ୟ ସେ ସାଧାରଣ ଲୋକଙ୍କ ସହ ମିଶନ୍ତି। 2018ରେ ତାଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ବିବାଦ ହୋଇଥିଲା। ତାଙ୍କ ହେଲିକପ୍ଟରଟି ଚିଲିକାର ନିଷିଦ୍ଧାଞ୍ଚଳରେ ଉଡ଼ୁଥିବା ଅଭିଯୋଗ କରି ପୁଲିସ ତାଙ୍କର ଭୁବନେଶ୍ୱର ଏୟାରପୋର୍ଟରେ ଥିବା ହ୍ୟାଙ୍ଗରଟିକୁ ସିଲ୍ କରିଦେଇଥିଲେ। ଯେଉଁଠି ହେଲିକପ୍ଟର ରୁହେ, ତାକୁ ହ୍ୟାଙ୍ଗର ବୋଲି କୁହାଯାଏ। ଭୁବନେଶ୍ୱର ଏୟାରପୋର୍ଟରେ ଇମ୍ଫାର ଥିବା ହ୍ୟାଙ୍ଗରରେ ତିନୋଟି ହେଲିକପ୍ଟର ରହିଛି। ତେବେ ବିବାଦ ସମାଧାନ ହେବା ପରେ ସିଲ୍ ଖୋଲି ଦେଇଥିଲା ପୁଲିସ। ତେବେ ଆଜି ଆମେ ବୈଜୟନ୍ତ ଉଡ଼ାଉଥିବା ହେଲିକପ୍ଟର ବିଷୟରେ ରୋଚକ ତଥ୍ୟ ଦେବୁ। ସାଧାରଣତଃ ବୈଜୟନ୍ତ ପଣ୍ଡା ରବିନସନ୍ କମ୍ପାନୀର R66 model ଏବଂ R44 model helicopter ବ୍ୟବହାର କରୁଥିବା ଜଣାଯାଏ। ତେବେ ଦୁନିଆର ସବୁଠାରୁ ଶସ୍ତା ହେଲିକପ୍ଟର ହେଉଛି ରବିନସନ୍ R66 helicopter. ଏହା ସର୍ବାଧିକ ବିକ୍ରି ହୋଇଥାଏ। 6 ସିଟ୍ ବିଶିଷ୍ଟ ଏହି ହେଲିକପ୍ଟର ଟ୍ରେନର ହେଲିକପ୍ଟର ଭାବେ ପରିଚିତ। R66 ମଡେଲକୁ ରବିନସନ୍ ହେଲିକପ୍ଟର କମ୍ପାନୀ ଦ୍ୱାରା ତିଆରି କରାଯାଇଛି। ଏହି ହେଲିକପ୍ଟରକୁ ଫ୍ରାଙ୍କ ଡି ରବିନସନ୍ ଡିଜାଇନ୍ କରିଥିଲେ। R66 model R44 model ସହ ମେଳ ଖାଏ। R66 model ପ୍ରଥମ ଉଡ଼ାଣ 2007ରେ ହୋଇଥିଲା। 2010ରେ ଏହାର ପ୍ରଥମ ଡେଲିଭରି ହୋଇଥିଲା। ଏହା ଏକ single engine, two bladed main tail rotor helicopter। ଏଥିରେ ଅଲଗା କରି 140 କେଜିର କାର୍ଗୋ ପରିବହନ କରିବା କ୍ଷମତା ରହିଛି। ଏହାକୁ ଉଡ଼ାଇବା ପାଇଁ ଜଣେ ପାଇଲଟଙ୍କ ଆବଶ୍ୟକ ପଡ଼େ। ପାଇଲଟଙ୍କୁ ମିଶାଇ ଏଥିରେ ଛଅଟି ସିଟ୍ ରହିଛି। 8.99 ମିଟର ବିଶିଷ୍ଟ ଏହି ହେଲିକପ୍ଟର ଓଜନ 588 କେଜି ହେବ। ଏହି ହେଲିକପ୍ଟର ଫ୍ୟୁଏଲ୍ କାପାସିଟି ହେଉଛି 27 ଲିଟର। ଏହାର ପଙ୍ଖାର ଲମ୍ବ ପ୍ରାୟ 10 ମିଟର ହେବ। ଏହି ହେଲିକପ୍ଟରର R44 model ଠାରୁ ଅଧିକ ଉନ୍ନତତର। R66 ମଡେଲର ଇଞ୍ଜିନରେ R44 ଠାରୁ କମ୍ ଇନ୍ଧନ ଖର୍ଚ୍ଚ ହୋଇଥାଏ। R66 model ଘଣ୍ଟା ପ୍ରତି 650 କିଲୋମିଟର ବେଗରେ ଉଡ଼ିପାରେ। ଏହା 4.3 କିଲୋମିଟର ଉଚ୍ଚରେ ଉଡ଼ିଥାଏ। ଯଦି ମାଇଲେଜ ଦେଖାଯାଏ, 1 ଲିଟରରେ 87 କିଲୋମିଟର ଉଡ଼ିପାରେ। ଅର୍ଥାତ୍ ଥରେ ଟାଙ୍କି ଭର୍ତ୍ତି କରିବା ପରେ ଆପଣ ଏଥିରେ କ୍ରମାଗତ 3 ଘଣ୍ଟା ଉଡ଼ିପାରିବେ। ଯଦି ଏହାର ଦାମ କହିବା, ତେବେ ମୂଲ୍ୟ ହେଉଛି 5 କୋଟି 5 ଲକ୍ଷ। ସେହିପରି ରବିନସନ୍ କମ୍ପାନୀର ଆଉ ଏକ ପୁରୁଣା ମଡେଲ ହେଉଛି R44। କୁହାଯାଉଛି, ଇମ୍ଫା କମ୍ପାନୀ ମାଲିକ ବୈଜୟନ୍ତ ପଣ୍ଡାଙ୍କ ପାଖରେ ତିନୋଟି ହେଲିକପ୍ଟର ରହିଛି। ଏବେ ବୈଜୟନ୍ତ R66 model ଉଡ଼ାଉଥିବା ବେଳେ ପୂର୍ବରୁ R44 ଉଡ଼ାଉଥିବା ନଜରକୁ ଆସିଛି। R44 ହେଲିକପ୍ଟରଟି ଚାରିଜଣିଆ ସିଟ୍ ବିଶିଷ୍ଟ ହୋଇଥିବା ବେଳେ ଘଣ୍ଟା ପ୍ରତି 260 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରେ, ଯାହାର ମୂଲ୍ୟ 2.5 କୋଟିରୁ 3 କୋଟି ପର୍ଯ୍ୟନ୍ତ ରହିଛି। ବୈଜୟନ୍ତଙ୍କ ପାଖରେ ଥିବା ତିନୋଟି ହେଲିକପ୍ଟରକୁ ଯଦି ହିସାବ କରାଯାଏ, ତେବେ ସମୁଦାୟ 11 କୋଟି ଟଙ୍କା ହୋଇପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha vibe.